ସୁଧୀର କୁମାର ସ୍ୱାଇଁ, କୁଜଙ୍ଗ ବ୍ଲକ କାର୍ଯ୍ୟକାରୀ ସଭାପତି, ବିଜୁ ଜନତା ଦଳ।
ଆଜିର ଏହି ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ?
ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଆମେ ଅନୁଭବ କଲୁ, ଆମେ ଯେଉଁ କୁଜଙ୍ଗ ପଞ୍ଚାୟତ ଭିତରେ ଯେଉଁ ମିଟିଂଟା କଲେ ବିଜେଡି କର୍ମୀ ସମ୍ମିଳନୀ, ତାରି ପରିପ୍ରେକ୍ଷୀରେ ଆମେ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ପାଇଁ ବିଚାର କରି କଲୁ, ଯିଏକି ଆମ ବିଜୁ ଜନତା ଦଳର, ଛାତ୍ର ଜନତା ଦଳର ଏବଂ ଯୁବ ବିଜୁ ଜନତା ଦଳର କୌଣସି କର୍ମକର୍ତ୍ତା ସେଠି ଉପସ୍ଥିତ ନଥିଲେ ଏବଂ ସେ କେମିତି କର୍ମୀ ସମ୍ମିଳନୀ କଲେ ବୋଲି ସେ କଥା ଭାବୁଛୁ। ସେଇ ବିଷୟରେ ଆପଣମାନଙ୍କୁ ଅବଗତ କରାଉଛୁ ଯେ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ତାର ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍। ସର୍ବୋପରି ଆମର ପର୍ଯ୍ୟବେକ୍ଷକ ଦାୟିତ୍ୱରେ, ଜିଲ୍ଲା ଦାୟିତ୍ୱରେ ଅଛନ୍ତି ଡକ୍ଟର ଅରୁଣ କୁମାର ସାହୁ। ଏମାନେ କାହା ଅଗୋଚରରେ ଆସିନାହାନ୍ତି କି ବିଜୁ ଜନତା ଦଳର ବ୍ଲକ ସଭାପତି, ଚେୟାରମ୍ୟାନ, ଛାତ୍ର, ଯୁବ ଏବଂ ଆମର ଆନୁଷ୍ଠାନିକ ଭାବରେ ଯେଉଁମାନେ କର୍ମକର୍ତ୍ତା ବିଜୁ ଜନତା ଦଳକୁ ତାକୁ କର୍ମକର୍ତ୍ତା ଦାୟିତ୍ୱ ଦେଇଛି, ସେମାନେ କେହି ଉପସ୍ଥିତ ନଥିଲେ। ଏ କେମିତି କର୍ମୀ ସମ୍ମିଳନୀ ହେଲା, ମୁଁ ସେଇଥିପାଇଁ ଆପଣମାନଙ୍କୁ ଅବଗତ କରାଉଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଖବରକାଗଜମାନଙ୍କୁ, ଆପଣମାନେ ଟିକେ।
ନୀନାରାୟଣୀ ସାହୁ, ଅଧ୍ୟକ୍ଷା, କୁଜଙ୍ଗ ପଞ୍ଚାୟତ ସମିତି। ନାଇଁ, ସେମିତି କିଛି ନାହିଁ। ଯୁଦ୍ଧ କାହା ଭିତରେ ହେବାର ନାହିଁ। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଯାହାର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଥା ହେଉଛି, ସେମାନେ କର୍ମୀ ସମ୍ମିଳନୀ କଲେ ନିଶ୍ଚିତ ଆମମାନଙ୍କୁ ଆମର ଯିଏ ଅଛନ୍ତି ସଭାପତି ତାଙ୍କୁ ଜଣାଇବା କଥା କି ଆମକୁ ଡାକିକିରି କରିବା କଥା। କିନ୍ତୁ ସେମାନେ ବିଶୃଙ୍ଖଳିତ କରିଥିବାରୁ ଏହା ବୋଧେ ଦଳ ପ୍ରତି ଭଲ ନୁହେଁ। ନାଇଁ, କିଛି ଲୋକ ବିଧାୟକକୁ ବିରୋଧ କରିବା, ଯାହା 2019 ମସିହାରେ ହୋଇଥିଲା, ସେମାନେ ବିରୋଧ କରୁଥିଲେ। ଆପଣମାନେ ଦେଖିଥିବେ, ମାନ୍ୟବର ବିଧାୟକ ଆମର 21,000 ଭୋଟରେ ଜିତିଲେ। ସେମିତି ଯେହେତୁ ନିର୍ବାଚନ ଆସୁଛି, ସେଥିପାଇଁ କିଛି ଲୋକ ବିରୋଧ କରିବେ। ଯାହାଫଳରେ ଆପଣମାନେ ଦେଖିଲେ, ଯେତେବେଳେ ସାଧାରଣ ସଭା ହେଉଥିଲା, ସେଥିରେ ମାନ୍ୟବର ବିଧାୟକ କେତେ ସଂଖ୍ୟାରେ ଲୋକ ତାଙ୍କ ସହିତ ସାମିଲ ହେଇଥିଲେ, ଆପଣମାନେ ନିଜେ ଦେଖିଥିବେ। ସେଥିପାଇଁ ଆମେ ମାନ୍ୟବର ବିଧାୟକ ସାଙ୍ଗରେ ସମସ୍ତେ ଅଛନ୍ତି, କିନ୍ତୁ କିଛି ଲୋକ ସେ କ'ଣ ପାଇଁ ବିରୋଧ କରୁଛନ୍ତି ଆମେ କହିପାରିବୁନୁ। ସେ ମ୍ୟୁନିସିପାଲିଟିରୁ ଆସନ୍ତୁ କି ଆମର ଏଠିକା ଲୋକ ହୁଅନ୍ତୁ, କିନ୍ତୁ ଦଳ ପାଇଁ ମାନେ ଭଲ ନୁହେଁ ବୋଲି ଆମେ ଭାବିବୁ। କିନ୍ତୁ ବେଶୀ ଆମର ଗୋଟେ ଶୃଙ୍ଖଳିତ ବିଜୁ ଜନତା ଦଳ ଶୃଙ୍ଖଳିତ ପରିବାର, ଶୃଙ୍ଖଳିତ ବିଶୃଙ୍ଖଳିତ ହେବା କଥା ନୁହେଁ, କିନ୍ତୁ ଆମ ଭିତରେ ବୁଝାମଣା ହେବା କଥା। କ'ଣ ହେଇଛି ସେଟା ନିଶ୍ଚିତ ମାନ୍ୟବର ବିଧାୟକଙ୍କ ଦ୍ୱାରା ବୁଝାଯିବ।